ସୁଭଦ୍ରା ସହିତ ବାଲ୍ୟ ବିବାହ ସଚେତନତା ଶିବିର। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକଠାରେ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ନେତୃତ୍ୱରେ ସୁଭଦ୍ରା ଯୋଜନା ତଥା ବାଲ୍ୟ ବିବାହକୁ ନେଇ ଏକ ଲୋକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା ଶିବିରରେ ବ୍ଲକର ଅନେକ ପଞ୍ଚାୟତ ତଥା ଗ୍ରାମରୁ ମହିଳା, କିଶୋରୀ ବାଳିକା, ସୁପରଭାଇଜର ଦିଦି ଏବଂ ଅଙ୍ଗନବାଡ଼ି ଦିଦିମାନେ ଉପସ୍ଥିତ ହୋଇଥିଲେ। ଶିବିରକୁ ସିଡିପିଓ ମ୍ୟାଡାମ ପରିଚାଳନା କରି କହିଲେ, ଯେଉଁ ମା ଭଉଣୀମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ନିଜ ଗାଁର ଅଙ୍ଗନବାଡ଼ି ଦିଦି କିମ୍ବା ଆମ କାର୍ଯ୍ୟାଳୟରେ ଯୋଗାଯୋଗ କରି ଯାହା ତ୍ରୁଟି ଅଛି ତାହା ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ସଂଶୋଧନ କରିବା ପାଇଁ ପରାମର୍ଶ କରିଥିଲେ। ଝିଅର ବୟସ 18 ବର୍ଷ, ପୁଅର ବୟସ 21 ବର୍ଷ ନ ହେବା ଯାଏଁ ବିବାହ କରିବା ଅନୁଚିତ। ଯଦି ଏଥିରେ କିଏ ନ ମାନି ବିବାହ କରନ୍ତି, ତାହେଲେ ଏହା ଏକ ଦଣ୍ଡନୀୟ ଅପରାଧ ବୋଲି ବୁଝାଇଥିଲେ। ଗୀତ ଏବଂ ଘୁଡ଼ୁକି ନାଚ ମାଧ୍ୟମରେ ଲୋକମାନଙ୍କ ମନୋରଞ୍ଜନ ସହିତ ସୁଭଦ୍ରା ଯୋଜନା, ବାଲ୍ୟ ବିବାହର ସଚେତନତା କରାଯାଇଥିଲା।
ପଚରାମା, ପ୍ରୋଗ୍ରାମ କାଣା ହେଇଥିଲା?
ସୁଭଦ୍ରା ଯୋଜନା ବିଷୟ ନେଇକିରି ଆଜି ଆମର ଦିଦିମାନେ ବ୍ଲକରୁ ଆସିଥିଲେ ଆଉ ସେ ପ୍ରୋଗ୍ରାମରେ ଜନସଚେତନ ପ୍ରୋଗ୍ରାମ ସୁଭଦ୍ରା ବିଷୟ ନେଇକରି, ପ୍ଲସ୍ ଆପଣଙ୍କର ମା' ମାନେ ଯେନ୍ ଅଣ୍ଡର ଯେନ୍ 18 ବର୍ଷର କମ୍ ବୟସରେ ବିବାହ କରୁଛନ୍, ତାର୍ ବିଷୟ ନେଇକି ସଚେତନ କରବାର୍ ଲାଗି କାର୍ଯ୍ୟକ୍ରମ।
ପଚରାମା ସିଡିପିଓ ମ୍ୟାଡ଼ାମକେ, ଆଜି ଯେନ୍ଟା ପ୍ରୋଗ୍ରାମ ରଖିଥିଲେ।
ମୋ ନାମ ମାଧୁରୀ, ଆଉ ସୁଭଦ୍ରା ଦିବସ ଆମର ଯୋଉ ଆନ୍ତର୍ଜାତିକ ସେଥିର୍ଲାଗି ଆମେ ଆଜି ଆମର ସୁଭଦ୍ରା ସଭା ଅନୁଷ୍ଠିତ ହେଇଛି ବଙ୍ଗୋମୁଣ୍ଡା ବ୍ଲକ ପଞ୍ଚାୟତରେ। ଆଉ ଏଥିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଜେଣ୍ଡର ଇକ୍ୱାଲିଟି, ତାପରେ ଚାଇଲ୍ଡ ମ୍ୟାରେଜ୍ ଆଉ ସୁଭଦ୍ରାର ବେନିଫିଟ୍ ଆଉ ମା' ମାନେ କେତେ କେନ୍ ଉପାୟରେ ସେମାନେ କଲେ ଯେନ୍ଟାକି IPPB, Indian Postal Payment Bank ହିସାବରେ ସେମାନେ ଆକାଉଣ୍ଟ ପାଇଯିବେ ସେ ବିଷୟରେ।
ମଞ୍ଜୁଲତା କୁମ୍ଭାର।
ଆପଣ ଯେନ୍ ଖୁସି କେଁ ସୁଭଦ୍ରା?
ହଁ, ସୁଭଦ୍ରା ଯୋଜନା ପାଇକରି ସରକାର ଯେନ୍ ଯୋଜନା କରିଛନ୍, ସେଥିର୍ଲାଗି ମୁଁ ବହୁତ ଖୁସି। ସରକାରକେ ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ କ୍ୟାମେରାମ୍ୟାନ୍ ସୀମିତାଙ୍କ ସହିତ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।